ନାଗାର୍ଜୁନ ସେନାପତି।
କ'ଣ କହିବେ?
ପାର୍ଥକ୍ୟ ଏଇଆ, ଆମେ ତ ବହୁତ ଦିନ ହେଲା ଚେଷ୍ଟା କରୁଥିଲୁ ଗୋଟେ ଜିନିଷ, ଆମେ ଏମିତି ଗୋଟେ ଗୋସେବା ଶିବିର ଗୋଟେ ଖୋଲିବା ପାଇଁ, ଯାହାଫଳରେ କି ବର୍ତ୍ତମାନ ଆଜିକା ଦିନରେ ଆମର ଏଇଟା ସଫଳ ହେଇଛି। ସବୁ ପିଲାଙ୍କର ସହାୟତା ଅନୁସାରେ, ସବୁ ପିଲା ପରିଶ୍ରମ କରିକି, ଆମେ ବହୁତ ଜିନିଷ ବହୁତ ପରିଶ୍ରମ କରିକି ଆମେ ଆଜି ସଫଳ ହେଲୁ। ଗୋସେବା ବହୁତ ପ୍ରକାର ପିଲା ଏଠି ବହୁତ ସେବା ପାଇଁ ବହୁତ ପ୍ରକାର ପିଲାଙ୍କର ମନୋବୃତ୍ତି ଅଛି, କିନ୍ତୁ ଯେହେତୁ ସରକାରଙ୍କ ଦ୍ୱାରା ଆମେ କିଛି ମାନେ ସେବା ପାଇପାରୁନୁ କି ପିଲା ପାଇପାରୁନାହାନ୍ତି। ମୋ ଦ୍ୱାରା ଯେତିକି ହେଉଛି କି ମୁଁ ବର୍ତ୍ତମାନ ସଂଗଠନ ଦ୍ୱାରା ଯେତିକି ହେଉଛି, ଆମ ପିଲା ବହୁତ ପ୍ରକାର ସେବା କରୁଛନ୍ତି। NHP ଉପରେ ବି ପିପିଲିଠୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ଆମର ଲୋକ ପିଲା ସବୁବେଳେ ଆକ୍ଟିଭ ରହୁଛନ୍ତି। କାମ ଆମର ସବୁ ଜାଗାରେ ସବୁ ପିଲାଙ୍କ ପାଇଁ ସ୍ପାଇ ଟାଇପ୍ର ପିଲା ରଖାହେଇଛି। ସବୁ ଛକ ମାନଙ୍କରେ, ଗାଁ ମାନଙ୍କରେ ତାଙ୍କ ନମ୍ବର ବି ଦିଆହେଇଛି। ଆମର ବି ଗ୍ରୁପ୍ ହେଇଛି, ବ୍ରଦର୍ସ ଗ୍ରୁପ୍ ଗୋଟେ ହେଇଛି। ତା ଦେହରେ 400 500 ପିଲା ବି ଆମର ଅଛନ୍ତି, ଆକ୍ଟିଭ ଅଛନ୍ତି। ତା ଦେହରେ ଫଟୋ ଫଟୋ ଛଡ଼ା ହେଇକି ଆମର ପିଲା ଆକ୍ଟିଭ ଅଛନ୍ତି। ପିଲା ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛନ୍ତି। ଗାଡ଼ି ଫାଡ଼ି ବ୍ୟବସ୍ଥା ଆମର ସବୁ ପ୍ରକାର ବ୍ୟବସ୍ଥା ଅଛି। ସାଙ୍ଗେ ସାଙ୍ଗେ ସେ ଗାଈକି ଆଣିକି ଟ୍ରିଟମେଣ୍ଟ କରୁଛନ୍ତି।
ତ ପ୍ରଶାସନ ଉପରେ କ'ଣ କହିବେ, ଯାହାକି ଆପଣଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ
ନା, ପ୍ରଶାସନ ଆମେ ତ ଚାହିଁବୁ ପ୍ରଶାସନ ଆମକୁ ବହୁତ ପ୍ରକାର ସପୋର୍ଟ କଲେ ଆମେ ଟିକେ ଆଗକୁ ଆଉ ଟିକେ ଯିବୁ। ଖାଦ୍ୟ ଆମର ତ ଜେନୁଇନ୍ ଆମର ଯେମିତି ଯାହା ଗୋରୁଙ୍କର ରହିଲା ଚୁନି ଚୋକଡ଼ ଖାଦ୍ୟ ହେନ୍ ତେନ୍ ଯାହା ଯାହା ବି ଘାସଠୁ ଆରମ୍ଭ କରି କୁଟାଠୁ ଆରମ୍ଭ କରିକି ଯାହା ବି, ସେଇଟା ଆମେ ଯେତେବେଳେ ମାଲିକ ପହଞ୍ଚିବେ ସେତେବେଳେ ଆମେ ତ ଆଉ କ'ଣ କରିବୁ? ମାଲିକ ସହିତ ତ କଥା ଦେଇ କନଭିନ୍ସ କରି ଯାହା ତ ତାକୁ ଗୋଟେ ପ୍ରତିଉତ୍ତର ଦେବୁ ଆମେ। କିନ୍ତୁ ଯେହେତୁ ଗୋଟେ ଗାଈ ତୁମେ ରଖୁଛ, ଜୀବନ ସହିତ ତୁମେ ଖେଳି ଦେଉଛ, ଗୋଟେ ବାଟରେ ବାଟରେ ଛାଡ଼ି ଦେଉଛ, ଯେଉଁଦ୍ୱାରା କି ଆକ୍ସିଡେଣ୍ଟ ହେଉଛି, ତୁମେ କେୟାର ନେବା ଦରକାର। ଆଉ ତୁମେ କେୟାର ନେଉନାହାନ୍ତି, ଆମେ ତ ମାଲିକକୁ ଯାହାହେଲେ ଦିପଦ କହିବୁ, କିନ୍ତୁ ଭଦ୍ରାମିର ସହିତ କହିବୁ। ଆମେ ତ ବେଲ୍ଟ ଆମେ ଏବେ ବି ଭାବିକି ପୁରୀରେ 2000 3000 ବେଲ୍ଟ ବାଣ୍ଟି ସାରିଲୁଣୁ, ମାନେ ବେଲ୍ଟ। ଆଉ ଆଜି ବି ଆମେ ସନ୍ଧ୍ୟାବେଳକୁ ବହୁତ ବେଲ୍ଟ ବାଣ୍ଟିବାର ଅଛି, ଯେହେତୁ ଆମର ଇନାଗୁରେସନ୍ ହେଲା।
ମୁଁ ଅବିନାଶ ସାମନ୍ତରାୟ, ସମାଜସେବୀ। ଆମର ସତ୍ୟବାଦୀରେ କିଛି ଗାଈ ଯେଉଁ ଆକ୍ସିଡେଣ୍ଟ ହେଉଛି NH ସାଇଡ଼୍ରେ, ସେମାନଙ୍କୁ ଆମର ଥଇଥାନ କରିବା ପାଇଁ କି ତାଙ୍କର ଚିକିତ୍ସା କରିବା ପାଇଁ ସେମିତି କୌଣସି ଜାଗା ନାହିଁ। ତ ଯେହେତୁ ଆମର ଯେଉଁ ପ୍ରାଣୀ ହସ୍ପିଟାଲ ଅଛି, ସେଠି ଆମର ଚାଲିଛି, ଲୋକଙ୍କର ସେଇଟା ଉନ୍ନତି ପାଇଁ ସରକାର ଡେଭଲପ୍ କରିବା ପାଇଁ ସେଠି ଚାଲିଛି, ସେଥିପାଇଁ ଆମର ନଥିଲା। ତ ଆମେ ଟେମ୍ପରାରୀ ବେସିକ୍ସରେ ଆମେ ଏଠି ଗୋଟେ କରିଛୁ, ଯେଉଁଥିରେ କି ଆମର ଯେଉଁ ଆକ୍ସିଡେଣ୍ଟ ଗାଡ଼ି ଗୁଡ଼ାକ, ଆକ୍ସିଡେଣ୍ଟ ଗାଈ ଗୁଡ଼ାକ ପଡ଼ୁଛନ୍ତି, ତାଙ୍କୁ ଆଣିକି ଏଇଠି ଆମେ ପଶୁ ଡାକ୍ତରଖାନାର ଡାକ୍ତରଙ୍କୁ ଡାକିକି ଏଇଠି ତାଙ୍କର ଚିକିତ୍ସା କରାଉଛୁ। ତାପରେ ଭଲ ହେଲା ପରେ ଆମେ ତାଙ୍କୁ ପୁଣି ପୁନର୍ବାର ଛାଡ଼ି ଦେଉଛୁ। ଏଠି ଯେତେବେଳେ ଆମର ଗାଈର ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଆମ ପାଖରେ ଖବର, ଆମର ପିଲା ସବୁବେଳେ ପାଇଁ ଚାରିଟା ପାଞ୍ଚଟା ପିଲା ସବୁଦିନ ବୁଲୁଛନ୍ତି ଏନ୍ଏଚ୍ରେ। ଯେଉଁଠି ବି ଆକ୍ସିଡେଣ୍ଟ ହେଲା, ସେମାନେ ଖବର ପାଇଲେ ପିଲା ଆମର ଯାଇକରି ତାଙ୍କୁ ନେଇକରି ଆସୁଛନ୍ତି। ଆଣିକି ଆମେ ଏଇଠି ରଖିକିରି ପଶୁ ଡାକ୍ତରଖାନାକୁ ଇନଫର୍ମ କରାଉଛୁ। ପଶୁ ଡାକ୍ତରଖାନାରୁ ଡକ୍ଟର ଆସିଲା ପରେ ଏଇଠି ଚିକିତ୍ସା କରିକିରି ସେ ଏଇଠୁ ଯାଉଛନ୍ତି। ଯେତେବେଳେ ଯେଉଁ ଗୋଟେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହୁଏ, ଗୋଟେ ଗୋଟେ ଗାଈଙ୍କର ସେମାନେ ହ୍ୟାଣ୍ଡିକ୍ରାଫ୍ଟ ହେଇଯାଆନ୍ତି, ତ ସ୍ପାଇନାଲ୍ କର୍ଡ଼ ଡ୍ୟାମେଜ୍ ବି ହେଇଯାଏ ସେ ଟାଇମ୍ରେ। ତ ସେତେବେଳେ ସେମାନଙ୍କୁ ଆମର ଏଇଠି ଟିକେ ଅଧିକ ଦିନ ରହିବା ପାଇଁ ପଡ଼େ ଆଉ ରଖିକିରି ଆମେ ତାଙ୍କର ଭରଣ ପୋଷଣ କରି ତାଙ୍କୁ ଆମେ କରି ଛାଡ଼ୁଛୁ। ସେମାନଙ୍କୁ ଆମେ ଏଇଠି ଆଣିକିରି ହିଁ ରଖୁଛୁ। ସେଥିପାଇଁ ଆମର ଏବେ ତ ଆଜି ହିଁ ଆମର ଖୋଲା ହେଲା। ଫ୍ୟୁଚରକୁ ଆମେ ରଖିଛୁ କି କିଛି ମେସିନାରୀ ବି ଟାଇପ୍ର ଅଛି, ଯେଉଁଥିରେ କି ଆମେ ତାଙ୍କୁ ଆଣିକିରି ସେଇଥିରେ ହିଁ ଟ୍ରିଟମେଣ୍ଟ କରିବୁ ବୋଲି ଆଶା କରୁଛୁ।